ମୋତେ ଲାଗୁଛି ଏ ବବଲୁ ବିବେକର ପୁଅ, ଏହା କଦାପି ହେଇନପାରେ। ଆରେ ବାବା, ଆମେ ଏହିପରି ଜଣେ ମହିଳାକୁ କିପରି ବିଶ୍ୱାସ କରିପାରିବା ଯେ ଟଙ୍କା ଏବଂ ସମ୍ପତ୍ତି ପାଇଁ ତାଙ୍କ ସ୍ୱାମୀକୁ ବି ହତ୍ୟା ଷଡ଼ଯନ୍ତ୍ର ମଧ୍ୟ କରିପାରେ? ଯେତେବେଳେ ବିବେକ ତାଙ୍କୁ ବିବାହ କରିଥିଲେ ଏବଂ ଘରକୁ ଆଣିଥିଲେ, କେହି ତାଙ୍କ ବିଷୟରେ ଯାଞ୍ଚ କରିଥିଲେ କି? ବିବାହ କରିବା ସମୟରେ ବିବେକ ତାଙ୍କୁ କେଉଁ ମନ୍ଦିରରେ ବାହାଘର ହେଇଥିଲେ କେହି ଦେଖିଥିଲେ କି? ନା, ତାକୁ ବି କେହି ଦେଖିନଥିଲେ। ସେ କେବଳ ବେକରେ ଫୁଲହାର ଏବଂ ସିନ୍ଦୁର ପିନ୍ଧେଇ ଘରକୁ ନେଇ ଆସିଥିଲେ। ମୁଁ ନିଶ୍ଚିତ ଯେ କିଛି ମାତ୍ରାରେ ଗଡ଼ବଡ଼ ଏଇଥିରେ ଅଛି, ଆଉ ମୁଁ ସିଓର କହିପାରିବି ଯେ ଏ ସ୍ତ୍ରୀ ଲୋକ ନିହାତି ଭାବରେ ବଡ଼ ଷଡ଼ଯନ୍ତ୍ର କରିଛି। ଆଉ ଯେତେବେଳେ ମୁଁ ସତ କୁହେ, ସମସ୍ତେ ମୋ ଉପରେ ଚିଡ଼ନ୍ତି। କ'ଣ ମୁଁ ଠିକ୍ କହିଲି ନା ଦିଦି? ତାପରେ ବବଲୁ କହୁଛନ୍ତି, ମାମା, ମୋତେ ଛାଡ଼ି ଯାଅ ନାହିଁ, ମୁଁ ତୁମ ବିନା ରହିପାରିବିନି। ତୁମେ ଯେଉଁଠାକୁ ଯିବ ମୁଁ ତୁମ ସହିତ ସେଠି ଯାଇକି ରହିବି, କିନ୍ତୁ ଏ ଘରେ ଜମା ରହିବିନି। ଏହାପରେ ବୁଲବୁଲ ଦେବୀ କହୁଛନ୍ତି, ସୁଗନ୍ଧା ପାଇଥିବା ଦଣ୍ଡ ପାଇଁକି ଯଦି ସୁଗନ୍ଧା ଜେଲକୁ ଯାଏ, ତେବେ ବବଲୁ ପୁରା ଏକା ରହିବ ଏବଂ ତାଙ୍କ ମାଆଙ୍କ ସ୍ମୃତିରେ ବହୁତ କଷ୍ଟ ଭୋଗିବ। ମୁଁ ମୋ ନାତିକୁ ତାଙ୍କ ମାଆଙ୍କ ଠାରୁ ଅଲଗା କରି ଏତେ କଠୋର ଦଣ୍ଡ ଦେଇପାରିବିନି। ସେ ଛୋଟିଆ ପିଲାଟା। ତା ଛଡ଼ା ବିବେକ, ବବଲୁ ତୋର ଆଉ ସୁଗନ୍ଧାର ପୁଅ ନା? ତେବେ ତୁମେ ଏତେ ସ୍ୱାର୍ଥପର କିପରି ହେଇପାରୁଛ? ଏଭଳି କଠୋର କିଭଳି ହେଇପାରୁଛ? ବିବେକ, ରାଗରେ ତୁମ ପୁଅକୁ ଅଣଦେଖା କରନି। ବିବେକ କହୁଛନ୍ତି, ଏଥିରେ ବହୁତ ସତ୍ୟତା ଅଛି। ମୁଁ ଏପର୍ଯ୍ୟନ୍ତ କାହାକୁ କହିନାହିଁ ସେ ସତ୍ୟତା ଯେ ସୁଗନ୍ଧା ଏବଂ ମୁଁ କେବଳ ମିଛ ସମ୍ପର୍କରେ ଥିଲୁ। ଏତିକି କହିବା ସମୟରେ ସୁନୟନା ତାଙ୍କ ହାତକୁ ଅଟକେଇ ଦେଉଛନ୍ତି ଆଉ ଠାରୁଛନ୍ତି ଯେ କୁହନି ଏ ଜିନିଷ ବୋଲି। ତାପରେ କେମିତି ଜଣାପଡ଼ିଲା? ସୁନୟନା ଯେତେବେଳେ ବିବେକ ବାବୁଙ୍କୁ ରେସ୍କ୍ୟୁ କରିକି ସେଠିକି ଯେଉଁଠି କିଡ଼ନାପ୍ ହେଇଥିଲେ ଆଣିବାକୁ ଯାଇଛନ୍ତି, ପ୍ରଥମ ଦେଖାରେ ବିବେକ ବାବୁ କହିଦେଉଛନ୍ତି, ବବଲୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ସୁନୟନା ପଚାରୁଛନ୍ତି, ଜଣେ ମହିଳା ହୋଇ ମଧ୍ୟ ସୁଗନ୍ଧା କିପରି ତାଙ୍କ କପାଳରୁ ସିନ୍ଦୁର ପୋଛି ଦେଇପାରୁଛି ଏବଂ ପାହାଡ଼ରୁ ପେଲି ଦେଇପାରୁଛି, ତାଙ୍କ ସ୍ୱାମୀକୁ ହତ୍ୟା କରିପାରୁଛି? ବିବେକ କହୁଛନ୍ତି, ସୁଗନ୍ଧା ମୋ ସ୍ତ୍ରୀ ନୁହେଁ। ସୁନୟନା କହୁଛନ୍ତି, ଯଦି ସୁଗନ୍ଧା ତୁମ ସ୍ତ୍ରୀ ନୁହେଁ, ତେବେ ବବଲୁ କାହା ପୁଅ? ବିବେକ କହୁଛନ୍ତି, ବବଲୁ ସୁଗନ୍ଧାଙ୍କ ପୁଅ, ବବଲୁ ମୋ ପୁଅ ନୁହେଁ। ମୁଁ ବହୁତ ଦିନ ଧରି ଘରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଥିଲି, କିନ୍ତୁ ମୋ ବବଲୁ ଏତେ ମାନେ ମା ବବଲୁ କେତେ ଭଲ ପାଆନ୍ତି ଯେ ଏହା ଜାଣିବା ପରେ ମଧ୍ୟ ଯଦି ତାଙ୍କ ସହିତ କିଛି ହୁଏ, ତେବେ ମୁଁ ନିଜକୁ ରୋକିପାରିବି ନାହିଁ। ତେଣୁ ଏହା ଜାଣି ମଧ୍ୟ ମୁଁ ମୋ ମୁହଁରେ ବନ୍ଦ ରଖିବା ପାଇଁକି ଭଲ ଭାବିଲି। ମୁଁ ଭାବୁଥିଲି ଯେ ଠିକ୍ ସମୟରେ, ଠିକ୍ ସମୟ ଆସିଲେ ମୁଁ ସତ୍ୟ କହିଦେବି ସମସ୍ତଙ୍କୁ, କିନ୍ତୁ ମୁଁ କେବେ କଳ୍ପନା କରିନଥିଲି ଯେ ସୁଗନ୍ଧା ସେ ସମୟକୁ ହିଁ ବଦଳାଇ ଦେବ। ତାପରେ ବିବେକ ସୁଗନ୍ଧା ସେଠୁ କହୁଛନ୍ତି, ବିବେକଙ୍କର ମୁହଁରୁ ଦେଖି ମୁଁ ଅନୁଭବ କରିପାରୁଛି ଯେ ସେ ଆଜି ସମସ୍ତଙ୍କୁ ଗୁପ୍ତ କଥା ପ୍ରକାଶ କରିଦେବେ ଏଠି। ତାପରେ ଛନ୍ଦିତା କହୁଛନ୍ତି, ସୁନୈନା, ତୁମେ ବିବେକକୁ ସତ୍ୟ କହିବାକୁ କାହିଁକି ବାରଣ କରୁଛ? ଏପରି କ'ଣ ସତ୍ୟ ଯେ ତୁମେ ଲୋକମାନଙ୍କୁ କହିବାକୁ ଚାହୁଁନାହଁ, ତଥାପି ତୁମେ ବିବେକକୁ ବୁଝାଇବାକୁ ଚେଷ୍ଟା କରୁଛ? ବିବେକ କହୁଛନ୍ତି, ସୁନୈନା ମୋର ପ୍ରଥମ ପତ୍ନୀ, ମୁଁ ତାଙ୍କଠାରୁ ଛାଡ଼ପତ୍ର ଦେଇନାହିଁ। ମୁଁ ସୁଗନ୍ଧାଙ୍କୁ ଅଧିକ ଗୁରୁତ୍ୱ ଦିଏ ନାହିଁ। ତଥାପି ମୁଁ ବବଲୁଙ୍କୁ ମୋର ନିଜର ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ସୁଗନ୍ଧାକୁ ନିଶ୍ଚିତ ଭାବରେ ଜେଲ୍ ଯିବାକୁ ପଡ଼ିବ ହିଁ ପଡ଼ିବ ଆଜି। ତାପରେ ସୁଗନ୍ଧା କହୁଛନ୍ତି, ବିବେକ ଘରର ସମସ୍ତଙ୍କୁ ସତ୍ୟ ନ କହିବା ମୋ ପାଇଁକି ବବଲୁ ମାଧ୍ୟମରେ ଘରକୁ ପୁନର୍ବାର ପ୍ରବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ ଏବଂ ତେଣୁ ମମି ହିଁ ମୋର ଅସ୍ତ୍ର ହେବେ। ଏହାପରେ ଯାଉଛନ୍ତି ବିବେକ କହୁଛନ୍ତି, ଇନ୍ସପେକ୍ଟର, ହେଇ ସିଏ ହେଲେ ସୁଗନ୍ଧା, ସେ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ମୋ ପରିବାରକୁ ଭ୍ରମିତ କରିଥିଲେ, ଦୟାକରିକି ତାକୁ ଗିରଫ କରିକି ନେଇଯାଅ ଏଠୁ। ତାପରେ ସୁଗନ୍ଧା କହୁଛନ୍ତି, ସେଠି ଯେତେବେଳେ ଇନ୍ସପେକ୍ଟର ଆସୁଛନ୍ତି ପାଖକୁ ଆରେଷ୍ଟ କରିବା ପାଇଁ, ସୁଗନ୍ଧା କହୁଛନ୍ତି, ଯଦି ମୁଁ ଜେଲ୍ ଯାଏ, ମୁଁ ଯିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜେଲ୍, କିନ୍ତୁ ସମସ୍ତେ ଧ୍ୟାନ ଦେଇ ଶୁଣ, ବବଲୁ ମୋ ବିନା ଏ ଘରେ ରହିବ ନାହିଁ କଦାପି, କାରଣ ମୁଁ ଚାହେଁନି ମୁଁ ଯେଉଁଠି ନଥାଏ ବବଲୁ ସେଠି ରହିବ। ତାର ବେଟର୍ ଫ୍ୟୁଚର୍ ଥିଲେ କ'ଣ ହେବ, କିନ୍ତୁ ମୁଁ କଦାପି ହେଲେ ଏ ଜିନିଷ ପ୍ରଶ୍ରୟ ଦେବିନି। ବୁଲବୁଲ ଦେବୀ କହୁଛନ୍ତି, ନା ସୁଗନ୍ଧା, ତୁ ଏପରି କାହିଁ କରୁଛୁ? ବବଲୁ ଆମ ସହିତ ରହିବ, ଦୟାକରିକି ଆମ ଉପରେ ନିହାତି ଭାବରେ ଦୟା ଏତିକି ମାତ୍ରାରେ କରିଦେ। ତ ଏତିକି ଜିନିଷ କହିବା ସମୟରେ ସୁଗନ୍ଧା କରୁଛନ୍ତି, ସେଇଠୁ ସୁଗନ୍ଧା କହୁଛନ୍ତି, ଯେପରି ମୁଁ ଜେଲରେ ରହି କଷ୍ଟ ଭୋଗିବି, ସେହିପରି ତୁମେ ତୁମ ନାତି ବିନା ମଧ୍ୟ ଏଠି ତଡ଼ପିବ ବହୁତ ମାତ୍ରାରେ, ହଁ ହଁ, କଷ୍ଟ ପାଇବ। ତାପରେ ସାଙ୍ଗେ ସାଙ୍ଗେ ସୁନୈନା ଏହି ସମୟରେ ଯେତେବେଳେ ଏସବୁ ଜିନିଷ ଆଗ୍ରେସିଭ୍ ମାତ୍ରାରେ କହୁଛନ୍ତି ନା, ତାପରେ ବୁଲବୁଲ ଦେବୀ କହୁଛନ୍ତି, ନା ସୁଗନ୍ଧା, ବବଲୁକୁ ନେଇ ଯାଅ ନାହିଁ, ମୁଁ ତାଙ୍କ ବିନା ମରିଯିବି। ବୁଲବୁଲ ସେଠୁ ପୁଣି ଆଉଥରେ କହୁଛନ୍ତି, ତୁମେ ମୋ ନାତିକୁ ସୁଗନ୍ଧାର ପାପ ପାଇଁ କାହିଁକି ଦଣ୍ଡ ଦେଉଛ? ଏସବୁ ଜିନିଷ ଯେତେବେଳେ କହୁଛନ୍ତି, ସେମାନେ ସବୁ ଚିନ୍ତିତ ହୋଇଯାଉଛନ୍ତି। ବୁଲବୁଲ ଦେବୀ କହୁଛନ୍ତି, ଦୟାକରିକି ମୋତେ ଏଠାରୁ ନିବୃତ୍ତ ରହିବା ପାଇଁକି ଚେଷ୍ଟିତ କରି ରଖନ୍ତୁ। ମୁଁ ଜାଣେ ନାହିଁ ଯେ ତାର ବେଟର୍ ଫ୍ୟୁଚର୍ କେମିତି ହେବ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ସେ ସୁନା ପିଲାର ମୁହଁଟାକୁ ମୁଁ ସବୁବେଳେ ପାଇଁକି ପାଖରେ ରଖିବାକୁ। ସୁଗନ୍ଧା କହୁଛନ୍ତି, ନାଇଁ ମାମା, ମିଛ ମାୟା ସମ୍ପର୍କର କୌଣସି ପ୍ରତିବନ୍ଧନ ନଥାଏ। ତ ଏହି ସମୟରେ ଯେତେବେଳେ ସେ ନେଇକି ଯାଉଛନ୍ତି, କନଷ୍ଟେବଲ୍ ନେଇକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ କାନ୍ଦି ପକାଉଛନ୍ତି ବୁଲବୁଲ ଦେବୀ। କହୁଛନ୍ତି, ନାଇଁ ମା, ନାଇଁ, ମୋ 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 ଧନ, ମୋ ନାତିକି ମୋଠୁ ମୁଁ ଛଡ଼େଇକି ଜମା ନିଅନି। ଯଦି ଛଡ଼େଇକି ନେବ, ମୋର ପ୍ରାଣ ଏଇଠିକିନି ଠକିନି ଚାଲିଯିବ। ତାପରେ ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ଆଗରେ ପ୍ରାର୍ଥନା କରିକି ବୁଲବୁଲ ଦେଇ କହୁଛନ୍ତି, ଦୟାକର, ଦୟାକର, ମୋ ଉପରେ କଦାପି ହେଲେ ଜମା ହେଲେ ତାକୁ ସେଠୁ ପ୍ରତିହିତ ଦିଅ ନାହିଁ। ପ୍ରକୃତରେ ସୁନୟନା ସେଠୁ କହୁଛନ୍ତି, ସୁଗନ୍ଧାର ଭୁଲ ପାଇଁକି ଆମେ ବବଲୁକୁ ଦଣ୍ଡ ଦେଇପାରିବା ନାହିଁ। ତାପରେ ଏହି ସମୟରେ ବିବେକ ଆସୁଛନ୍ତି ଆଉ କହୁଛନ୍ତି, ମୁଁ ସୁଗନ୍ଧାକୁ ଭଲ ଭାବରେ, ବହୁତ ଭଲ ଭାବରେ ଜାଣେ। ସେ କେବଳ ଆମର ଭାବନା ସହିତ ଖେଳୁଛି, କେବଳ କରୁଛି ଯେ ଛଳନା। ତାପରେ ବୁଲବୁଲ ଦେବୀ କହୁଛନ୍ତି, ମୁଁ କେବଳ ମୋ ନାତିକି ବବଲୁକୁ ଚାହୁଁଛି, ଏବେ ମୁଁ ଆଉ କିଛି ଜାଣିନାହିଁ କହିକି ସେ ଦୌଡ଼ିକି ଆସୁଛନ୍ତି। ଯେତେବେଳେ କନଷ୍ଟେବଲ୍ ନେଇକି ଯାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆଉ ବବଲୁଙ୍କ ପାଖରେ ଆସିକି କୋଳେଇ ଦେଉଛନ୍ତି ଏବଂ ଆଲିଙ୍ଗନ କରି ପକାଉଛନ୍ତି। ଏହା ଦେଖି ଆଉ ସୁଗନ୍ଧା କହୁଛନ୍ତି, ଏଇଟା ଗୋଟେ ମୌକା ମୋ ପାଇଁକି ରହିଛି, ଏଇ ଭଲ ପାଇବା ହିଁ ମୋତେ ଜିତ୍ ଦିଲେଇବ ଏଇଠିକିନି। ତ ସାଙ୍ଗେ ସାଙ୍ଗେ କହୁଛନ୍ତି, ବୁଲବୁଲ କହୁଛନ୍ତି, ସେ ଭୁଲ କରୁଛି ତ ସେ ଏହା ସ୍ୱୀକାର କରେ ନାହିଁ, ତବେ ତୁମେ ବବଲୁକୁ ନେଇଯାଉଛ, ଏହା ଠିକ୍ ନୁହେଁ। ସୁଗନ୍ଧା କହୁଛନ୍ତି, ମମି, ଯଦି ତୁମେ ସ୍ୱାମୀଙ୍କ, ମୋ ସ୍ୱାମୀଙ୍କ ସହିତ ମୁଁ କିଛି ଭୁଲ କରିଛି ବୋଲି ମନେ ହୁଏ ମିସ୍, ତେଣୁ ଏହି ଚପଲ ନେଇ ମୋତେ ମାରିଦିଅ। ଆଉ ଗୋଟିଏ କଥା, ସୁନୟନା ଆସିଲେ ନକଲି ବିବେକକୁ ଦଣ୍ଡ ଦେଇନାହିଁ। ଯଦି ମୁଁ ତାଙ୍କୁ ଆଣିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେଇଥାନ୍ତି। ଏବେ ଏ ବିଷୟରେ ଚିନ୍ତା କର ତୁମେ। ତାପରେ ଏହି ସମୟରେ ବୁଲବୁଲ ଦେଇ କହୁଛନ୍ତି, ଦୀପକ ନିଜେ କହିଥିଲେ ଯେ, ବିବେକ ମୋତେ ନିଜେ କହିଥିଲେ ଯେ ତୁମେ ତାଙ୍କୁ ପାହାଡ଼ରୁ ତଳକୁ ଠେଲି ଦେଇଛ। ସେ କାହିଁକି ମିଛ କହିବ? ମୋ ପୁଅ କାହିଁକି ମିଛ କହିବ? ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଛନ୍ତି, ମୁଁ ଭାବୁଛି ପାହାଡ଼ରୁ ଖସିବା ପରେ ବିବେକ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତେଣୁ ସେ ସବୁ କିଛି କଥା ଭୁଲି ଯାଇଛନ୍ତି। ସୁନୟନା ତାଙ୍କୁ ନଚଉଛି।